ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଯାତ୍ରା ରଙ୍ଗମହଲର ପରବର୍ତ୍ତୀ କ୍ୟାମ୍ପ ସମ୍ପର୍କିତ ସୂଚନା। ଏହା ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା ସେହି ଯାତ୍ରା ସମ୍ପର୍କିତ ବ୍ଲଗ। ସତ୍ୟ ଜେନାଙ୍କ ରଙ୍ଗର ମହଲ, ରଙ୍ଗମହଲ, ସୁନେଲି ସପନ ଦେଖିବା ଚାଲ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ରଙ୍ଗର ମହଲ, ରଙ୍ଗମହଲର ପରବର୍ତ୍ତୀ କ୍ୟାମ୍ପ ସମ୍ପର୍କିତ ସୂଚନା। ଅଗଷ୍ଟ 5 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ 4 ରାତି ପାଇଁ ସ୍ଥାନ ଅସୁରବନ୍ଧ ଭୁବନ, ଢେଙ୍କାନାଳ। ଅସୁରବନ୍ଧ ଭୁବନ, ଢେଙ୍କାନାଳ। ରଙ୍ଗମହଲ ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 9ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ 4 ରାତି ପାଇଁ ଜୋରନ୍ଦା, ଢେଙ୍କାନାଳ। ଜୋରନ୍ଦା, ଢେଙ୍କାନାଳ। ତ ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 13 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ 4 ରାତି ପାଇଁ ସ୍ଥାନ ନୂଆପାଟଣା, ତିଗିରିଆ, କଟକ। ନୂଆପାଟଣା, ତିଗିରିଆ, କଟକ। ରଙ୍ଗମହଲର ଆଉ ଏକ କ୍ୟାମ୍ପ ଅଗଷ୍ଟ 17 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 17 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ 4 ରାତି ପାଇଁ ସ୍ଥାନ କଲମଛୁଇଁ, ତାଳଚେର। କଲମଛୁଇଁ, ତାଳଚେର। ହଁ ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ରଙ୍ଗର ମହଲ, ରଙ୍ଗମହଲର ଚାରୋଟି କ୍ୟାମ୍ପ ସମ୍ପର୍କିତ ସୂଚନା। ଏହା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ହୃଦୟସ୍ପର୍ଶୀ କରିଥିବ। ଆଉ ଏକ ଯାତ୍ରା ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।